ମୋ ନାଁ ପ୍ରୀତମ କୁମାର ଖରା, ରାୟଗଡ଼ା ଜିଲ୍ଲା ସଂଯୋଜକ, All India Schedule Caste Federation, Rayagada. ଆଜିର ଉଦ୍ଦେଶ୍ୟ ରହିଛି ଆମର ଯେଉଁ ୟୁନିଫର୍ମ ସିଭିଲ୍ କୋଡ୍ ମାଧ୍ୟମରେ ଯେଉଁ ବିରୋଧ କରିବା ପାଇଁ ଆମର ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଆମେ ଦାବି କରୁଛୁ। ଆମର 21ଟା ଦାବିକୁ ନେଇକି ଆଜିର ପ୍ରୋଗ୍ରାମ କରାଯାଇଛି, ଆଜିର ପ୍ରେସମିଟ୍ ରଖାଯାଇଛି।
ମୁଖ୍ୟ ଦାବି ଗୋଟେ କ'ଣ ରହିଛି?
ମୁଖ୍ୟ ଦାବି ହେଉଛି ଆମର ଯେଉଁ ଚାରି ଚରଣ ରହିଛି। ପ୍ରଥମ ହେଇଛି ଆମର 6 ଜୁଲାଇ 2023ରେ ଜିଲ୍ଲା ସ୍ତରରେ ଧାରଣା ପ୍ରଦର୍ଶନ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଜ୍ଞାପନ ପତ୍ର ପ୍ରଦାନ କରାଯାଇଛି। ଦ୍ୱିତୀୟ ହେଲା ତହସିଲ ସ୍ତରରେ ଧାରଣା ପ୍ରଦର୍ଶନ ଏବଂ ଜ୍ଞାପନ ପତ୍ର ପ୍ରଦାନ।
ସାର୍, ସେଇଟା ହେଉଛି।
ଆମେ 21ଟା ପଏଣ୍ଟ ଦେଇଛୁ, ଯେଉଁଟାକି ଆମର ଯେମିତି ମଣିପୁରରେ ଯେଉଁଟା ଗୋଟେ ହେଇଛି ତାକୁ ନେଇକି। ତାପରେ ଆମର ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଆମର ଯେତିକି ଆମର ରହିଛି ୟୁନିଫର୍ମ ସିଭିଲ୍ କୋଡ୍ ମାଧ୍ୟମରେ ବିରୋଧ କରିବା ପାଇଁ, ଯେଉଁଥିକି ଆମର SC, ST, OBC, minority, ଯେଉଁଟା ଆମର ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସରକାର ଆମକୁ ସବୁ ଏକ କରିବା ପାଇଁ ଚାହୁଁଛି, ତାକୁ ଆମେ ବିରୋଧ କରିବା ପାଇଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଆଜି ପ୍ରେସମିଟ୍ ରଖିଛି। ତାର ଦାବି ଆମର ରହିଛି।